ମେୟରଙ୍କ ଦରମା 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଡେପୁଟି ମେୟରଙ୍କ ଦରମା 20,000 ଟଙ୍କାକୁ ବୃଦ୍ଧି କରିବା ସହିତ ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000କୁ ବୃଦ୍ଧି ଏବଂ ପୌର ପରିଷଦ ଉପାଧ୍ୟକ୍ଷ ଏଣିକି ପାଇବେ 10,000 ଟଙ୍କା। ସେହିଭଳି ଏନ୍ଏସି ଅଧ୍ୟକ୍ଷଙ୍କ ଦରମା 10,000 ଏବଂ ଉପାଧ୍ୟକ୍ଷ ପାଇବେ 7,500 ଟଙ୍କା। ରାଜ୍ୟ ସରକାରଙ୍କ ଗୋଟେ ବଡ଼ ନିଷ୍ପତ୍ତି ଏହା ଭିତରେ ଆସିଛି। ମେୟରଙ୍କ ଦରମା 50,000 ଟଙ୍କା ହୋଇଛି ଏବଂ ଡେପୁଟି ମେୟରଙ୍କ ଦରମା 20,000 ଟଙ୍କା। ଏହା ସହିତ ଏନ୍ଏସି ଅଧ୍ୟକ୍ଷଙ୍କ ଦରମା 10,000, ଏନ୍ଏସି ଉପାଧ୍ୟକ୍ଷ ପାଇବେ 7,500 ଟଙ୍କା ଦରମା। ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ମେୟରଙ୍କ ଦରମା 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଡେପୁଟି ମେୟରଙ୍କ ଦରମା ସେହିଭଳି 20,000 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ ଯଦି ଦେଖିବା ଆମେ, ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ପୌର ପରିଷଦ ଉପାଧ୍ୟକ୍ଷ ଏଣିକି ପାଇବେ 10,000 ଟଙ୍କା ଦରମା।